କେବେ ସମ୍ପୂର୍ଣ୍ଣ ହେବ ମୋହନଙ୍କ ଟିମ୍? ଦଳର କନ୍ଦଳକୁ ସମାଧାନ କରିପାରୁନି କି ବିଜେପି? 8 ମାସ ପୁରିଗଲା, ସରୁନି ସଂଗଠନ ମରାମତି। ରାଜ୍ୟରେ ନୂଆ ସରକାରକୁ 8 ମାସ ପୁରିଗଲା, ହେଲେ ସଂଗଠନକୁ ସରକାର ସବୁଠି ବିଜେପିର ଅଧାଗଢ଼ା ଟିମ୍। ପୂରଣ ହେଉନି ବାକି ଥିବା ପଦବୀ, ସମ୍ପୂର୍ଣ୍ଣ ହେଉନି ଅଧାଗଢ଼ା ଟିମ୍। କାହିଁକି ଅଧା ଅଧୁରା ବିଜେପି ଟିମ୍? ଆଉ ଅଧାଗଢ଼ା ବିଜେପି ଟିମ୍କୁ ନେଇ ଦଳ ଭିତରେ ଚାଲିଛି କି ଶୀତଳ ଯୁଦ୍ଧ? ସରକାର ଗଠନର 8 ମାସ ପରେ ବି ଛିଡ଼ୁନି ନିଗମ ବଣ୍ଟା। ଅନେକ ନିଗମର ଅଧ୍ୟକ୍ଷ ପଦ ଏବେ ବି ଫାଙ୍କା ପଡ଼ିଛି। ପଦ ଯେତିକି, ତାଠାରୁ ଆଶାୟୀ ଢେର ଅଧିକ। ଆଉ ସେଥିପାଇଁ କାହାକୁ ଦେବେ ପଦ ପଦବୀ, ତାକୁ ନେଇ ଛିଡ଼ୁନି ଭାଗବଣ୍ଟା। କେବଳ ରାଜ୍ୟ ବିଜେପି ଗୋଟିଏ କଥା କହୁଛି, ଠିକ୍ ସମୟରେ ଶୀର୍ଷ ନେତୃତ୍ୱ ଉଚିତ ଲୋକଙ୍କୁ ଦାୟିତ୍ୱ ଦେବେ। କିନ୍ତୁ ଏହି ଘଟଣାକୁ ନେଇ ଅନେକ ବିଧାୟକ ନିଜର ଅସନ୍ତୋଷ ଖୁଲ୍ଲମ ଖୁଲା ମୁହଁ ଖୋଲି ପଦ୍ମ ଶିବିରରେ ଆରମ୍ଭ କରିଛନ୍ତି ଚର୍ଚ୍ଚା। 30 ଜିଲ୍ଲାର 37ଟି ସାଂଗଠନିକ ସଭାପତିଙ୍କ ନାଁ ଭିତରୁ 23 ଜଣ ସଭାପତିଙ୍କ ନାଁ ଘୋଷଣା କରିଛି ବିଜେପି। ବାକି ରହିଯାଇଛି 14 ସାଂଗଠନିକ ସଭାପତିଙ୍କ ନାମ। ଅନ୍ୟପଟେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଏଯାଏ ପୂରଣ ହୋଇନି ବାକି ଥିବା ଛଅଟି ମନ୍ତ୍ରୀପଦ। 8 ମାସ ପରେ ବି ନିଗମ ବଣ୍ଟନ କରିପାରୁନାହାନ୍ତି ସରକାର। ସଂଗଠନ ଠାରୁ ଆରମ୍ଭ କରି ସରକାର, ସବୁଠି ଅଧାଗଢ଼ାରେ ଚାଲିଛି ବିଜେପି। ରାଜ୍ୟରେ ପ୍ରଥମ ଥର ବିଜେପି କ୍ଷମତାକୁ ଆସିଥିବାରୁ ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ପଦବୀଠାରୁ ଅଧିକ ରହିଛି, ଯାହାକୁ ନେଇ ସବୁଠି ଉପୁଜିଛି ଅଛିଣ୍ଡା ସ୍ଥିତି। କିଛି ବିଜେପି ବିଧାୟକଙ୍କ କହିବା କଥା, ଆଶାୟୀ ଅଧିକ ଥିବାରୁ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ। ଯାହା ନିଷ୍ପତ୍ତି ନେବେ ସରକାର। ଦଳ ପାଇଁ ଯିଏ କାମ କରିଛି, ସେମାନଙ୍କୁ ଦାୟିତ୍ୱ ଦିଆଯିବ। ବିଜେପି ତଣ୍ଟିରେ ନିଗମ ଓ ଜିଲ୍ଲା ସଭାପତି କଣ୍ଟା ଲାଗିଥିବା ବେଳେ ବିଧାୟକଙ୍କ ଭିନ୍ନ ଭିନ୍ନ ମତ ଦଳୀୟ ରାଜନୀତିକୁ ଉଷ୍ମ କରିଛି। ସେପଟେ 23 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ବି ଦୂର ହୋଇନି ବିଜେପିର ଟେନସନ୍। ବାକି ଥିବା ଜିଲ୍ଲାରେ ସଭାପତି ପଦ ପାଇଁ ଟଣା ଓଟରା ଓ ନେତାଙ୍କ ଭିତରେ ଭିତିରିଆ ମତଭେଦ ଦଳକୁ ନିମ୍ନଗାମୀ କରୁଛି ବୋଲି ଚର୍ଚ୍ଚା ହେଉଛି। ବିଜେପିର ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ଥିବାରୁ ବଢ଼ିଛି ଶୀର୍ଷ ନେତୃତ୍ୱଙ୍କ ଚିନ୍ତା। ବିଜେପି ବିଧାୟକଙ୍କ କହିବା ଅନୁସାରେ, ଆଶାୟୀ ଅଧିକ ଥିବାରୁ ନିଗମ ଓ ବାକି ଥିବା ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରୁନି। ଦଳୀୟ ନେତାଙ୍କ ଏହି ଯୁକ୍ତି ସତ ନା ଏହା ପଛରେ ରହିଛି ଆଉ କିଛି କାରଣ, ତାହାକୁ ନେଇ ମୁଣ୍ଡ ଟେକିଲାଣି ଭିନ୍ନ ଭିନ୍ନ ମତ। ତେବେ ବାକି ଥିବା ସମସ୍ତ ପଦପଦବୀକୁ କେବେ ମରାମତି କରି ସମ୍ପୂର୍ଣ୍ଣ କରିବ ବିଜେପି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।